ଦେଖନ୍ତୁ, ଆମର ଇକୋନୋମିକ୍ ଅଫେନ୍ସ ପୋଲିସ ଷ୍ଟେସନରେ, Cyber and Economic Offences Police ଷ୍ଟେସନରେ ଯେଉଁ ମାମଲା ରୁଜୁ ହେଇଥିଲା 16 ତାରିଖ ଦିନ, ତାର ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଗତକାଲି ମାନ୍ୟବର ଅଦାଲତ ଆମେ 5 ଦିନ ରିମାଣ୍ଡ ଆପ୍ଲିକେସନ୍ କରିଥିଲୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ପୁଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି, ଇଣ୍ଟରୋଗେସନ୍ ଚାଲୁଛି ଏବଂ ଗୋଟେ ସ୍ପେଶାଲ ଟିମ୍, 3 ଜଣିଆ ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି। କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନଟାକୁ ଆଗକୁ ବଢ଼ାଇବୁ।
କଲିକତାରେ କିଏ ଅଛନ୍ତି ସେଭଳି ଲୋକ ଯେଉଁମାନେ ଏମାନଙ୍କ?
ଆମ ଟିମ୍ ଆଜି ଯାଇଛନ୍ତି। ଆମେ କୋଲକାତା ପୋଲିସର ସହ ସମ୍ପର୍କରେ ଅଛୁ। ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାଯିବ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆସର୍ଟେନ୍ କରାଯିବ, ସେମାନେ ଆଉ କାହା ସାଙ୍ଗରେ ତାଙ୍କର ସଂଶ୍ଳିଷ୍ଟତା ଅଛି, ସେଗୁଡ଼ା ସେଇ ଦିଗକୁ ମଧ୍ୟ ଆମେ ଯାଞ୍ଚ କରିବୁ ଏବଂ ଦି ଇନଭେଷ୍ଟିଗେସନ୍ is କଣ୍ଟିନ୍ୟୁଇଂ। ଏଇଟା ଗୋଟେ ସମୟ ସାପେକ୍ଷ ଏ ତଦନ୍ତ ସମୟ ସାପେକ୍ଷ, ବହୁତ ଗୋଟେ ପ୍ରୋଲଙ୍ଗଡ ଇନଭେଷ୍ଟିଗେସନ୍ ହେବ ଏବଂ ଗୋଟେ ଡେଡିକେଟେଡ୍ ଟିମ୍ ୟା ଉପରେ ଇନଭେଷ୍ଟିଗେସନ୍ କରୁଛନ୍ତି। ପ୍ରତ୍ୟେକ ଦିଗକୁ ଆମେ ଦେଖିବୁ।
କାଲି ଯେମିତି କହୁଥିଲେ ୟୁଏସ୍ ନାଗରିକଙ୍କୁ ସେ କରିଛନ୍ତି, ଆଉ କୋଉ କଣ୍ଟ୍ରିରେ ସେମାନେ?
ଦେଖନ୍ତୁ, ଫରେନ୍ସିକ୍ ଆନାଲିସିସ୍ ପରେ ଗୁଡ଼ାଏ ତଥ୍ୟ ଆମର ହସ୍ତଗତ ହେବ। ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ୟୁଜ୍ କରୁଥିଲେ ଏବଂ ଅନ୍ୟାନ୍ୟ ମିଡ଼ିୟମ୍ ଯେଉଁମାନେ ୟୁଜ୍ କରୁଥିଲେ, ସେ ସଂସ୍ଥାମାନଙ୍କୁ ଚିଠି କରାହେଇଛି ଇନଫର୍ମେସନ୍ ପାଇଁ ଏବଂ ଫରେନ୍ସିକ୍ ଆନାଲିସିସ୍ ପରେ ସେ ଡିଭାଇସ୍ରୁ ବି ଆମକୁ ଗୁଡ଼ାଏ ଡେଟା ମିଳିବ। ଯେଉଁ ଇନଫର୍ମେସନ୍ ମିଳିବ, ସେଇ ଅନୁଯାୟୀ ଆମେ ଇନଭେଷ୍ଟିଗେସନ୍ ଆଗକୁ କରିବୁ। ଧନ୍ୟବାଦ।